ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି କ'ଣ ବ୍ରେକଫାଷ୍ଟ ତିଆରି ଚାଲିଛି। ଆଜି କ'ଣ ରୋଷେଇ ଚାଲିଛି କ'ଣ? ହୁଁ? କ'ଣ ପିଆଜ ଫିଆଜ ପକେଇ କ'ଣ ରୋଷେଇ ହେଉଛି ଦେଖିବା। କ'ଣ ଉପମା ହେବ କି? ସୁଜି ଉପମା ତିଆରି କରିବି। ଆଉ କ'ଣ? ଆଉ କ'ଣ ପ୍ରେସରରେ ବସିଛି? ଆଉ ମଟର ଆଳୁ ତରକାରୀ ଭଲ। ଆଉ ହଉ, ତ ଯେହେତୁ ଆଜି ସୋମବାର, ତାହେଲେ ଉପମା ଆଉ ମଟର ଆଳୁ ତରକାରୀ, ସାଧା ଉପରେ ଆଜି ସବୁ ଆଇଟମ୍ ତିଆରି ଚାଲିଛି ଆମର। ମ୍ୟାଡ଼ାମ୍ ଆମର ଉପମା ତିଆରି କରୁଛନ୍ତି, ତ ମୁଁ ବି ମ୍ୟାଡ଼ାମକୁ ଟିକେ ହେଲ୍ପ କରିଦେଉଛି, ନା କ'ଣ କହୁଛ? ତ ମୁଁ ବି ହେଲ୍ପ କରୁଛି ଆଉ ଘରଟା ମୁଁ ଟିକେ ପୋଛାପୋଛି କରିଦେଉଛି। ଯେହେତୁ କାଲି ବର୍ଷା ହେଇଥିଲା, ତ ସେଥିପାଇଁ ଘରଟା ବି ବହୁତ ଦିନ ପୋଛାପୋଛି ହେଇନି। ମୁଁ ଟିକେ ପୋଛାପୋଛି କରିଦିଏ, ଆଜି ଛୁଟି ଅଛି। ଏପଟେ ଟିକେ ପୋଛାପୋଛି କରିଦେବା। ପାଗ ବି ଆଜି ଭଲ ଅଛି, ଟିକେ ପ୍ରବଳ ଗରମ ହେବ ଆଜି, ଯାହାହେଲେ ବି କାଲି ବର୍ଷା ହେଇଥିଲା ନା। ତ ଦେଖନ୍ତୁ କେମିତି ବର୍ଷାରେ କାଦୁଅ ମାଦୁଅ ହେଇଯାଇଛି, ପୁରା ପାଣି ରାସ୍ତାରେ। ତ ମୁଁ ଟିକେ ଘରଟା ପୋଛିଦିଏ। ତାକୁ ପୋଛି ସାରିକି ବ୍ରସ୍ କରି ଖାଇବା ଆଉ ସାଥିରେ, ନା କ'ଣ? ହଉ। କୁହ। ରହ ଟିକେ, କୁହ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।